ଆସିବ? କାହା ବାହାଘରକୁ ଆସିବ?
ଲିଜା ଦିଦି ବାହାଘର।
ଲିଜା ଦିଦି ବାହାଘରକୁ ଆସିବ ତ ପକ୍କା? ହେଲାଣି, ସେ ଜାଣିପାରୁଛନ୍ତି। ମୁଁ ଆପଣଙ୍କ ରିଆକ୍ସନ୍ ଦେଖେଇବି। ମେଡ଼ିସିନ କହିଲେ ପଳେଇବ କି ଦେଖନ୍ତୁ। Welcome back to my new vlogs. So I hope ଆପଣମାନେ ସମସ୍ତେ ଭଲ ଥିବେ। So good morning all of you. So ବର୍ତ୍ତମାନ ଗୋଟେ ପ୍ଲାନ୍ କରିଛି, ଦେଖାଯାଉ କ'ଣ ହେଉଛି, ସକ୍ସେସ୍ ହେଉଛି ନା ନାହିଁ। ସୋ ଆଜି ଗୋଟେ ଫଟୋ ସୁଟ୍ ଅଛି, ଯାହାକି ଆମକୁ ପ୍ରଫେସନାଲ୍ ଫଟୋ ସୁଟ୍ ଯେଉଁଟା କୁହାଯାଏ, ତ ସେଇଟା ହେବ। ତ ଗୋଟେ ଜାଗାକୁ ଯିବାର ଅଛି ଆଣ୍ଡ ମୋ ସହିତ ମୁଁ ଆଣ୍ଡ ମୋ ଭଉଣୀ ସିଷ୍ଟର ଲିଜା, ସିଏ ବି ଯିବ। ସୋ ସିଏ ଏବେ ଆସୁଛି। ସୋ ଦେଖାଯାଉ କ'ଣ ହେଉଛି ଆଗକୁ। ତ କ୍ୟାମେରା ବାଲା ଭାଇମାନଙ୍କୁ ଫୋନ୍ ବି କରାହେଇଛି, ବିଜି ଅଛନ୍ତି, ହଁ ନାଇଁ ହଁ ନାଇଁ ଅଛନ୍ତି। ତ କଲ୍ କରିବେ, ଜଣାପଡ଼ିବ ଆଗକୁ କ'ଣ ହେଉଛି। ଆପଣମାନଙ୍କୁ ନିହାତି ଦେଖେଇବି। ଆପଣମାନେ ମୋ ସହିତ ଏମିତି ଯୋଡ଼େଇକି ଥାଆନ୍ତୁ। ସୋ ଚାଲନ୍ତୁ, ଲିଜା ଆସିଗଲା ଗାଇସ୍, ଦେଖନ୍ତୁ ଆପଣମାନେ। ଆଣ୍ଡ ହଁ, ଚାଲନ୍ତୁ ତାଠୁ କୋଶ୍ଚିନ୍ ପଚାରିବା। ସେ ସବୁବେଳେ କାହିଁକି ସେ କୋଶ୍ଚିନ୍ ପଚାରେ, କେଉଁ କୋଶ୍ଚିନ୍ ପଚାରେ, ମୁଁ ଆପଣମାନଙ୍କୁ ତା ଆଗରେ ଶୁଣେଇବି। ସୋ ଚାଲନ୍ତୁ ତାକୁ କୋଶ୍ଚିନ୍ ପଚାରିବା। କେଉଁ ଭାଷା କହିବି ମୋତେ କହିଲେ ଟିକେ, ମୁଁ ଶୁଣିବା ପାଇଁ ଚାହୁଁଛି। ସୋ ଶୁଣି ତ ଏଇ କେଉଁ ଭଳିଆ ଭାଷା ଶୁଣିଛି କହ। କହୁନୁ, କ'ଣ କହିବାକୁ ଚାହୁଁଛୁ? ଏଠି କୋଡ଼ିଆଣି ଏଇଠି ମାଗି ଗୁଡ଼ା ନଷ୍ଟ କଲା, ଆମର ସବୁ ନଷ୍ଟ କରିଦେଲା ଏଇଠି ଆସି ନଷ୍ଟ କରିବା ପାଇଁ।
ତା ପକେଟ।
ଆଉ ଫଟୋ ଉଠେଇବ ବୋଲି ଦେଖ କେତେ ଷ୍ଟାଇଲ୍ ମାରିକି ଆସିଛି, ଦେଖିଲ, ଜିନ୍ସ ପିନ୍ଧି ଇଏ ମତେ କହିଲା ଆଉ କ'ଣ
ଶାଢୀ ପିନ୍ଧିକି।
ତୁ ନାଇଟି ପିନ୍ଧି ଫଟୋ ଉଠେଇଦେବୁ। ଶୁଣ, ମତେ କହିଲା ମୁଁ ଏମିତି ଫଟୋ ଉଠେଇଦେବି। ଦେଖିଲା ବେଶ ଫେସ ମାରି ଚୁଟି ଫୁଟି କଲେ କରି ଦେଖୁନୁ, ହାଇ ମାରିଲାଣି, ନିଦ ଲାଗିଲାଣି। ଅଜବ ପିଲା। ଇଆଡ଼େ ଅନଉନୁ, ମାନେ ଅନଉନୁ କ'ଣ ପାଇଁ ଇଆଡ଼େ?
ବୋଉ ମନା କରିଛି।
ହଉ ଲୋ ମା, ହଉ, ତୁ କେତେ ମିଛ କହୁଛୁ।
ମୋ ସ୍ୱାମୀ ମନା କରିଛି ଅନେଇବାକୁ।
ହଁ, ସେ ସ୍ୱାମୀ ନାଁଟା କ'ଣ ଟିକେ ମୁଁ ଶୁଣେ।
ତମେ ଜାଣିନ ତମ ଭେଣେଇ ଭାଇ।
ମୁଁ କାହିଁ ଜାଣିବି? ମୁଁ କ'ଣ ଟିକା ତୁ ବାହା ହଉଛୁ ନା ଥୋଡ଼ି ନା ଭଲ ରଖିବି।
ଯାବେ।
କହ, ତା ସ୍ୱାମୀ ନାଁଟା କ'ଣ? You ଭେଣ୍ଡି।
ଚିନ୍ମୟ।
ମିଷ୍ଟର ଭେଣ୍ଡି ଚିନ୍ମୟ।
ଚାଲ ତାକୁ ଭେଣ୍ଡି କହିଦେଲା ଜାଣିଛ, ସେ ଭଗବାନ ସେ ଶୁଣିନି।
ମୁଁ ଏମିତିରେ ବି କହିବି, ଚ୍ୟାଲେଞ୍ଜ ମାରୁଛୁ, ମୁଁ କହିଦେବି, ଦେଖିବୁ। ଚ୍ୟାଲେଞ୍ଜ ମାରୁଛୁ, ମୁଁ ଚିହ୍ନକୁ କହିବାକୁ ବାଧ୍ୟ, ମୁଁ କହିଦେବି, ଦେଖିବୁ ତା ସାମ୍ନାରେ। ତୁ ମତେ କଣ ହଁ, ଏବେ ଆଇଲା ଏଇଟା ହଜବେଣ୍ଡ ବିଷୟରେ ଟେକିଲା ଏଠି, ହଜବେଣ୍ଡ ବିଷୟରେ ଟେକି ଏଠି ଆସିଲା ହଜବେଣ୍ଡ ବିଷୟରେ ଟେକିବା ପାଇଁ।
କହିଲ?
ସୋ ଗାଇସ୍, ମୋ ମୁଣ୍ଡ ଏତେ ଜୋରେ ବଥେଇଲାଣି ଜାଣିନି। ଆକୁ ଖାଲି କହିଦେବ ସବୁବେଳେ ବାହା ହେବି ବାହା ହେବି। ମୁଁ କିଛି ବୁଝିପାରୁନି ଇଏ କ'ଣ ଖାଲି ବାହା ହେବି ବାହା ହେବି। ଆରେ ବାହା ହେବା ସମୟ ଅଛି, ଖାଲି ବାହା ହେବି ବାହା ହେବି। ମାନେ ଇଏ ଅଜବ ପିଲା ଦେଖ, ମୁଣ୍ଡରେ ହାତ ଦେଇଛି ବାହା ବୋଲି। ଦେଖ, ବାହା ବୋଲି ମୁଣ୍ଡରେ ହାତ ଦେଇଛି, ମାନେ ଅଜବ ପିଲା। ଏବେ ରହ, ସମୟ ଆସୁ ବାହା ହବ, ଏମିତି କାହିଁ ହଉଛୁ? ଟାଇମ୍ ହବ, ଛାନିଆ ହେନି, ବାହା ହେବି। ସୋ ଏବେ ବର୍ତ୍ତମାନ ବୋଉ ଆସିଗଲା। ୟେସ୍, ଇଏ ଅଛି କୁନି ଝିଅଟା ଆମର, ବାହା ହବ, ମୁହଁ ଲୁଚଉଛି। ମାତ୍ର 14 ବର୍ଷ ଅଛି, ତଥାପି ଏବେ ଆରମ୍ଭ ହେଇଗଲାଣି। କେତେ ବୟସ ତାର ସତକ?
23।
ଆଧାର କାର୍ଡ଼ ଦେଖା।
ଆଣିନି।
ମୋ ଗୁଗୁଟା ସବୁଠୁ ସୁନ୍ଦରଟା ନା ଗୁଗୁଲୁ? ମୋ ଗୁଗୁ ଭଳିଆ କିଏ ହବନି। ସୋ ଆକୁ ଛୋଟବେଳେ ଯେତେବେଳେ ମୁଁ ମେଡ଼ିସିନ ଦିଏ, ତାର ଗୋଟେ ଗୁଣ ରୋଗ ଅଛି ଯେ ମେଡ଼ିସିନ କହିଲେ ପାଖକୁ ଆସ, ପାଖକୁ ଆସ ଏଇଠି। ହଁ, ମେଡ଼ିସିନ କହିଲେ ସେ ପଳେଇବ ଭିତରକୁ। ମାନେ ଏବେ ଛୋଟବେଳେ, ବଟ୍ ଏବେ ବଡ଼ ହେଲାଣି, ସେ ଜାଣିପାରୁଛନ୍ତି। ମୁଁ ଆପଣଙ୍କ ରିଆକ୍ସନ୍ ଦେଖେଇବି। ମେଡ଼ିସିନ କହିଲେ ପଳେଇବ କି ଦେଖନ୍ତୁ। ଗୁଗଲୁ, ମୋ କଣ୍ଢେଇ, ଗୋଟେ କଥା କହିବି? ମେଡ଼ିସିନ ଖାଇଦେବା, ମେଡ଼ିସିନ ଆସ, ମେଡ଼ିସିନ ବାହାର, ମେଡ଼ିସିନ ଆ ମେଡ଼ିସିନ ମୁଁ ଗୁଗଲୁ ମେଡ଼ିସିନ ଆ medicine medicine Guglu medicine ଆ ଆଲୋ ନେ ମେଡ଼ିସିନ ଦ ମେଡ଼ିସିନ କହିଲେ ଏବେ ବି ରାଗ ଅଛି, ପଳେଇବ। ମେଡ଼ିସିନ କହିଲେ ପଳେଇବ। ମେଡ଼ିସିନ ଆ ମୁଁ ଗୁଗଲୁ ମେଡ଼ିସିନ ଖାଇ, ମେଡ଼ିସିନ ଦେ ବଳା ଜଲ୍ଦି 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 ଜଲ୍ଦି। ସେ ଜାଣିପାରୁନି ମେଡ଼ିସିନର ମାନେ, ତାକୁ ଇଂଲିଶରେ ଜଣା। ମେଡ଼ିସିନ ଆ ମେଡ଼ିସିନ ଖାଇବୁ ଖାଇବୁ, ବେଶୀ କାମୁଡ଼ି ତ ଡର ଲାଗୁଛି। ଦେଖିବୁ ମେଡ଼ିସିନ ନିଜ ଘରକୁ ଯାଉଛି। ସୋ ଚାଲନ୍ତୁ, ସେ କ'ଣ କରୁଛି ଆପଣଙ୍କୁ ଦେଖିବି। ଚାଲ ଚାଲ, ଅଫିସ୍ ଯିବ, ଅଫିସ୍ ଯିବ, ଅଫିସ୍ ଯିବ, ଇଏ ଅଫିସ୍ ଯିବ, ଅଫିସ୍ ଯିବ। ତ ଏବେ ଏମିତି ଜଳୁଛି କ'ଣ ମୋ ଫୋନ୍? 10 ଟଙ୍କା ନା 5 ଟଙ୍କା? ମାଗଣା ମାଗଣା ସେଇଆ। ବର୍ତ୍ତମାନ ଲିଜା ଆସିଥିଲା ଆମ ଘରକୁ, ତ ଫଟୋ ସୁଟ୍ ପାଇଁ ଗୋଟେ ପ୍ଲାନିଂ ଥିଲା। ସୋ LLP ଗୋଟେ ଫଟୋ ସୁଟ୍ ଅଛି, ଯେଉଁଟାକି ସେ ଭାଇ ଉଠେଇଲେନି, ଫୋନ୍ ଉଠେଇଲେନି, ତ ବିଜି ପର୍ସନ୍, ସେଥିପାଇଁ ଉଠେଇ ପାରିଲେନି। ସୋ କାଲିକି ଫଟୋ ସୁଟ୍ ପାଇଁ ଟାଇମ୍ ରଖା ହେଇଛି, ଦେଖାଯାଉ କ'ଣ ହେଉଛି, I don't know. But Liza ଏବେ ଘରେ ଥିଲା, ତ ଆପଣମାନେ ଦେଖିଥିବେ ସେ କେବଳ ଖାଲି ବାହା ହେବି ବାହା ହେବି ହେଉଥିଲା। ସୋ ତାକୁ ବୁଝେଇଲି, ସେ ବାହା ହେବ ଅପକମିଂ, କମିଂ ସୁନ୍। ତା ମ୍ୟାରେଜ୍ ଫିକ୍ସ ହେଲା ପରେ ମୁଁ ଆପଣମାନଙ୍କୁ ନିହାତି ଜଣେଇବି ଆଣ୍ଡ ଆପଣମାନଙ୍କୁ ନିହାତି ଇନଭାଇଟ୍ ବି କରିବି। ଯେଉଁମାନେ ଜାଣିଛନ୍ତି ତାକୁ ଆଉ ଯେଉଁମାନେ ଜାଣିନାହାନ୍ତି ତାକୁ ଆପଣମାନଙ୍କୁ ନିହାତି ଇନଭାଇଟ୍ କରିବି। ଆଣ୍ଡ ସେ ବର୍ତ୍ତମାନ ଘରକୁ ଯିବା ପାଇଁ ସମୟ ବି ହେଇଗଲାଣି। ପିଲାମାନେ ସବୁ ତା ବାହାଘର କଥା ଶୁଣି ସବୁ ପଳେଇ ଆସିଲେଣି। ପିଲାମାନେ ଶୁଣିବ ଶୁଣିବ? ଲିଜା ଦିଦି କ'ଣ କହୁଛି, କ'ଣ କହୁଛି ଜାଣିଛ?
ଲିଜା ଦିଦି କ'ଣ କହୁଛି? ସଂଗ୍ରାମ, ଲିଜା ଦିଦି କ'ଣ କହୁଛି ଜାଣିଛୁ? କ'ଣ କହୁଛି ଜାଣିଛୁ? ସେ କହୁଛି ମୋ ବାହାଘର ଫିକ୍ସ ହେଇଯାଇଛି, ତମେ ସବୁ ଆସିବ। ଆସିବ ନା ନାଇଁ? ତମ ପିଲାମାନେ ଆସିବ? କାହା ବାହାଘରକୁ ଆସିବ?
ଲିଜା ଦିଦି ବାହାଘର।
ଲିଜା ଦିଦି ବାହାଘରକୁ ଆସିବ ତ ପକ୍କା? ବାହାଘର ସବୁ କ'ଣ କ'ଣ ନେଇକି ଆସିଥିବ?
ଯାହା କହିବେ ତା ନେଇକି ଯିବୁ।
ତମେ ଆସିବ? କାହା ବାହାଘରକୁ ଆସିବ? କାହା? ଲିଜା ଦିଦି। ଦେଖ, ଛୁଆଟା କେତେ ଭଲ ଛୁଆଟା, ଦେଖିଲୁ କେତେ ଏକ୍ସାଇଟେଡ୍ ଅଛନ୍ତି ଛୁଆଟା ତ ବାହାଘରକୁ ଆସିବା ପାଇଁ। ଦେଖିଲୁ ତ କେତେ ଭଲ ଭଲ ପିଲା। ତୁ ଏମିତି କହିପାରିବୁ କାହାକୁ? ସେ ବର୍ତ୍ତମାନ ତା ହେଲମେଟ୍ ଲାଷ୍ଟକୁ ମୋତେ ଧରି ଦେଇଛି, ତାକୁ ଏବେ ଛାଡ଼ିବାକୁ ଆସିବାକୁ ପଡ଼ିବ। ସୋ ସେ ଏବେ ଯାଇସାରି ଆପଣମାନଙ୍କ ସହିତ କଥା ହେବି, ମନ କରି କହିବୁ ବାଏ। ସୋ ବର୍ତ୍ତମାନ ଛାଡ଼ିକି ଆସିଲା ପରେ ଏବେ ପୁଣି ମୋତେ ଗୋଟେ ଖାଇକି ଶୋଇବାର ଅଛି, ଆଉ କିଛି ନାହିଁ। ବଟ୍ ପ୍ଲାନିଂ ଥିଲା ଗୋଟେ ଫଟୋ ସୁଟ୍ ପାଇଁ, କ୍ୟାନସେଲ୍। ଛାଡ଼, ଯାହା ହଉ, ଦେଖା ହଉ ଆଗକୁ କ'ଣ କରାଯିବ। ସୋ ଏବେ ରାତି 9ଟା ହେଲାଣି। ସୋ ବୋଉ ଯାଇଥିଲେ ମନ୍ଦିର, ସୋ ଏବେ ମନ୍ଦିରକୁ ସେମାନେ ଆସିଲେ। ସୋ ଗାଇସ୍, ପ୍ରାୟ ଏମିତି ସିଚୁଏସନ୍ ଆସିଯାଏ ଆପଣମାନଙ୍କ ଲାଇଫ୍ରେ, ତ ଆପଣମାନେ କେବେ ବି ବିଲିଭ୍ ଆଣ୍ଡ ଭରସା ବି କରିପାରିବେନି। ସୋ ଯେତେବେଳେ ଆମେ ଛୋଟ ଥାଉ, ତ ସେତେବେଳେ ଆମେ ନା କ'ଣ କରୁନା, ମା ପାଖରେ ରହିଥାଉ, ଭଉଣୀ ପାଖରେ ରହିଥାଉ, ଭାଇ ପାଖରେ ରହିଥାଉ, ବହୁତ କିଛି ସାଙ୍ଗସାଥିରେ ରହିଥାଉ ଆଣ୍ଡ ତାଙ୍କ ସହିତ ଆମେ ଖେଳରେ ମଜାମସ୍ତିରେ ସମୟ ପଡ଼ିଯାଏ ଆଣ୍ଡ ପାଠପଢ଼ାରେ ବି ସବୁ କିଛି କ୍ୟାରିୟରରେ ବି ଆମକୁ ଆଗକୁ ବଢ଼େଇଥାଏ। ସୋ ସେମିତି କିଛି ବର୍ଷ, I mean ଯେତେବେଳେ ଆମକୁ ବହୁତ ବର୍ଷ, I mean 20, 23, 24 ଯେତେବେଳେ ଏଜ୍ ହେଇଯାଏ ନା, ସେତେବେଳେ ପ୍ରଶ୍ନ ଉଠେ ସବୁବେଳେ family and friends and friend circle ଭିତରେ ଗୋଟିଏ କୋଶ୍ଚିନ୍ ଆସେ ସେ ସବୁବେଳେ, ଆଣ୍ଡ ଏଇଟା ଆପଣମାନଙ୍କ ଲାଇଫ୍ରେ ବି ଆସେ, ବାହାଘର କେବେ ହେବ? What's wrong with you ୟାର? ଲୋକମାନଙ୍କର ମାଇଣ୍ଡ ଚିନ୍ତା ମାନେ କ'ଣ ଆକ୍ଚୁଆଲି ମୁଁ କିଛି ବୁଝିପାରୁନି ଏପର୍ଯ୍ୟନ୍ତ। ଏ କୋଶ୍ଚିନ୍ କାହିଁକି ପଚାରନ୍ତି? ଆର କାରଣ କ'ଣ? କ'ଣ ବାହାଘର ହେବା କ'ଣ ନିହାତି ଜରୁରୀ ଲାଇଫ୍ରେ? ଆଣ୍ଡ ଆଉ ଗୋଟେ କଥା ଯେ ଏ କୋଶ୍ଚିନ୍ ବାର ବାର ଫ୍ୟାମିଲି ଲୋକ ବି ପଚାରନ୍ତି। ସୋ କାହିଁକି ଆପଣମାନଙ୍କୁ ଆଜି ମୁଁ ଏସବୁ କହୁଛି? କାହିଁକିନା ଏସବୁ କାରଣ ମୋ ଲାଇଫ୍ରେ ବି ହେଉଛି।
बहुत तेज हो रहा है, बहुत तेज हो रहा।
What to do ୟାର, what to do? ମୁଁ କ'ଣ କରିବି? ଏ କୋଶ୍ଚିନ୍ ଏବେ ବି ମୋ ଲାଇଫ୍ରେ ଷ୍ଟାର୍ଟିଂ ଏ ପର୍ଯ୍ୟନ୍ତ ବି ଆସିଯାଉଛି। କେବଳ ଫ୍ୟାମିଲି ତ ଯେତିକି ଟର୍ଚର୍ କରୁଛନ୍ତି, ତା ସହିତ ମାନେ ଫ୍ରେଣ୍ଡସ୍ ଆଣ୍ଡ ଏମିତି ରିଲେଟିଭ୍ ସବୁ ସିଏ ମାନେ ବି ଟର୍ଚର୍ କରୁଛନ୍ତି ମୋତେ। ମୋ ମୁଣ୍ଡ ଖରାପ କରିସାରିଲାଣି। ଆଣ୍ଡ ଆଉ ଗୋଟେ ମୋର ଭଉଣୀ, ଯାହାକି ଲିଜା ବୋଲି, ଯେଉଁ ଆପଣମାନେ ଜାଣିଛନ୍ତି, ଏବେ ଯେଉଁ ଦେଖିଲେ ଆପଣ ତାର, ସିଏ ବି ସବୁବେଳେ କହୁଛି ମୁଁ ମ୍ୟାରେଜ୍ କରିବି। ସିଏ କିନ୍ତୁ ଏକ୍ସାଇଟେଡ୍ ଅଛି ମ୍ୟାରେଜ୍ କରିବା ପାଇଁ।
एहे, रहा नहीं जाता, तड़प ही ऐसी है ना।
ସେ ପୁରା ଏକ୍ସାଇଟେଡ୍ ଅଛି, ବଟ୍ ମୋ ଟୋଟାଲ୍ ଇଚ୍ଛା ନାହିଁ ମ୍ୟାରେଜ୍ ଉପରେ। ମୁଁ ଏବେ ବି କହିଦେଉଛି, ଯେଉଁମାନେ ମୋ ରିଲେଟିଭ୍ ଦେଖୁଛନ୍ତି ମୋ ଭିଡ଼ିଓ, ଏବେ ବି ମୁଁ କହିଦେଉଛି, ମୋର କୌଣସି ଇଣ୍ଟରେଷ୍ଟ ନାହିଁ ମ୍ୟାରେଜ୍ କରିବା ପାଇଁ। ବାସ୍ ଖାଇବି, ପିଇବି, ଏନ୍ଜୟ କରିବି ଆଣ୍ଡ ଲାଇଫ୍କୁ ଆଗକୁ ବଢ଼ିବି ଆଣ୍ଡ ଫ୍ୟାମିଲିକୁ ଖୁସିରେ ରଖିବି, ବାସ୍ ଏତିକି ଚିନ୍ତାଧାରା। ବାହାଘର ମାଇଣ୍ଡରୁ ଏ କଥାକୁ ବାହାର କରିଦିଅନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ମୁଣ୍ଡ ପାଗଳ ହେଇଯିବ, ବିଶେଷ କରି ପାଗଳ ହେଇଯିବ। ସୋ ଏ କୋଶ୍ଚିନ୍ ଆଉ କେବେ ବି ମୋତେ ପଚାରନ୍ତୁନି। ଆଣ୍ଡ ମୋର ଏଜ୍ ବି ହେଇନି, I am just 21, 22 age actually. ମୋର ଭାଇ ସବୁ ତିନିଟା, ଦୁଇଟା ଭାଇ ବାହାଘର ହେଇଯାଇଛନ୍ତି, ତ ମୋ ପାଳି, ତ ସେଇଥିପାଇଁ ସମସ୍ତେ କହୁଛନ୍ତି। ବଟ୍ ମୋର ହେବାର ହିଁ ନାହିଁ, ବାସ୍, that's eat. Total ହେବାର ହିଁ ନାହିଁ marriage. So please kindly request କରୁଛି, ରିଲେଟିଭ୍ ବନ୍ଦ କର ଏସବୁ ମ୍ୟାରେଜ୍ କଥା, ଫ୍ୟାମିଲି ବନ୍ଦ କର, ସାଙ୍ଗମାନେ ବନ୍ଦ କର ଏଇ ଟପିକ୍ ଉଠେଇବା, ବାହାଘର କେବେ ହେବ, କେବେ ହେବ। ମୋ ମୁଣ୍ଡ କିଛି କାମ ଦେଉନି, ହ୍ୟାଙ୍ଗ ବି ହେଇଗଲାଣି କେବଳ ଆପଣମାନଙ୍କୁ।
कौन है ये लोग? कहां से आते हैं ये?
ମୋର ଇଚ୍ଛା ନାହିଁ, ବାସ୍, that's eat. And ଆଉ ଗୋଟେ କଥା କହିବି, ଯେଉଁମାନେ ମ୍ୟାରେଜ୍ କରୁଛନ୍ତି କ'ଣ ହେଉଛି ଆଗକୁ ଦେଖିପାରୁଥିବେ ତ। ଏବେ ତ ବହୁତ କିଛି କେସ୍ ଆସୁଛି, ଆପଣମାନେ ଦେଖିପାରୁଥିବେ ନ୍ୟୁଜ୍ରେ ବହୁତ କିଛି କେସ୍ ହେଉଛି, ଯେମିତିକି ତାକୁ ଛାଡ଼ି ଦେଇ ପଳାଉଛି କିଏ, ତା ଆଉ ଗୋଟେ ଜଣକୁ ପଳାଉଛି କିଏ, ଛୁଆ ଛୋଟ ଛୋଟ ଛାଡ଼ିକି ସେ ପୁଣି ଆଉ କାହାକୁ ପଳାଉଛି କି, ଏମିତି ହେଉଛି। ଏସବୁ ସୋସାଇଟିକୁ ତ ବହୁତ ଖରାପ ମାନେ ଇଫେକ୍ଟ ପଡ଼ୁଛି। ବଟ୍ ଏବେ ସେମିତି ହେଉଛି। ଆଣ୍ଡ ମ୍ୟାରେଜ୍ କରି କ'ଣ ଲାଭ ଦୁନିଆରେ? ସଂସାର ତ ବହୁତ କିଛି ଅଛି, ସଂସାରରେ ଆଉ କେତେ କ'ଣ ଅଛି। ସୋ ଇମ୍ପୋର୍ଟାଣ୍ଟ ନାହିଁ ଯେ ମ୍ୟାରେଜ୍ କରିବା। ଲାଇଫ୍କୁ ଆଗକୁ ବଢ଼ ଆଣ୍ଡ କ୍ୟାରିୟର ଆଗକୁ ବଢ଼, that's eat. And ମୁଁ କ୍ଲିଅରଲି ଆପଣମାନଙ୍କୁ ସମସ୍ତ ଜଣାଉଛି, ନା ମୋର କୋଇ GF ଅଛି, ନା ଆଗକୁ ହେବ, ନା ମୁଁ ମ୍ୟାରେଜ୍ ଆଗକୁ କରିବି। ମୁଁ ସିଙ୍ଗଲ୍ ବହୁତ ଖୁସିରେ ଅଛି ଆଣ୍ଡ ବହୁତ ହି ହାପି ଅଛି। ବାସ୍ ମୋ ଫ୍ୟାମିଲି ମୋ ସହିତ ଅଛି ଆଣ୍ଡ ମୁଁ ତାଙ୍କମାନଙ୍କ ସହିତ ସଦା ଦିନ କଟିବି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି।
समझ रहे हो? समझ रहे हो आप? समझ रहे हो?
ମୋର ଇଣ୍ଟରେଷ୍ଟ ନାହିଁ ଏସବୁ ଇଏରେ। ସୋ ପ୍ଲିଜ୍ ଏ କ୍ୱେଶ୍ଚିନ୍ କେବେ ପଚାରିବେନି। ଆଣ୍ଡ ମୁଁ ପୁରା ସିଙ୍ଗଲ୍ ଏବେ ଅଛି ଆଣ୍ଡ ଆଗକୁ ବି ସିଙ୍ଗଲ୍ ରହିବାକୁ ମୁଁ ଚେଷ୍ଟା କରିବି 100%। ଯେଉଁମାନଙ୍କର ଇଚ୍ଛା ସେମାନେ କରିପାରନ୍ତି, ବଟ୍ ମୋ ଚଏସ୍ ମୁଁ ଆପଣମାନଙ୍କୁ ଜଣେଇଦେଲି ଆଉ ଯେଉଁମାନେ ମୋ ରିଲେଟିଭ୍ ତାଙ୍କୁ ବି ଜଣେଇଦେଲି। ସୋ ପ୍ଲିଜ୍ ଏ କ୍ୱେଶ୍ଚିନ୍ କେବେ ଆଉ ପଚାରିବେନି। ଆଣ୍ଡ ମୁଁ ଏବେ ବହୁତ ଖୁସିରେ ଅଛି ଆଣ୍ଡ ମୋର ଇଣ୍ଟରେଷ୍ଟ ନାହିଁ ଯେ ଏସବୁ ଭିତରେ। ବାସ୍ ବାସ୍ ଏନ୍ଜୟ କର, ସାଙ୍ଗସାଥି ରଖ, ଫ୍ରେଣ୍ଡସିପ୍ ରଖ, ଏସବୁ ଚଳିବ। ଆଣ୍ଡ ଏଇ ଯେଉଁମାନେ ଲଭ୍ ଫଭ୍ କରନ୍ତି, ମୁଁ ଓଲଟା ଆହୁରି ଗାଳି କରେ ମୋ ସାଙ୍ଗମାନଙ୍କୁ, ବିଶ୍ୱାସ କରନ୍ତୁ। ଆରେ ସେମାନଙ୍କ ଚଏସ୍, ହୁ I am, ମୁଁ କିଏ ନୁହଁ ନା। ସୋ ମୁଁ କାହିଁ ତାଙ୍କୁ କହିବି? ତ ମୁଁ ଗାଳି ଦିଏ ତାଙ୍କୁ, ମୁଁ ବୁଝିପାରେ ମୁଁ ଆରେ ତାଙ୍କ ଚଏସ୍। ଗୋଟେ ଗୋଟେ ଲୋକଙ୍କର ନିଜ ଚଏସ୍ ଥାଏ, ଯାହାକି ତାଙ୍କ ଚଏସ୍, ମୋ ଇଚ୍ଛା ମୁଁ ଏଇଟା କରିବି, ସେଇଟା କରିବି, ଆରେ ମୋତେ ଛାଡ଼ିଦିଅ ନା। ସୋ ତାଙ୍କ ଇଚ୍ଛା ତ ତାଙ୍କୁ କରିବାକୁ ଦେବି। ସୋ ଗୋଟେ ଗୋଟେ ଓନ୍ ଲାଇଫ୍, ନିଜ ନିଜ ଓନ୍ ଲାଇଫ୍ରେ ନିଜେ ନିଜେ କିଛି କରିପାରିବେ, ଡିସିସନ୍ ନେଇପାରିବ। ତ ମୋ ଡିସିସନ୍ that's ଇଟ୍। ଏସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଦେଲି। ସୋ ଆଉ କେବେ ବି କ୍ୱେଶ୍ଚିନ୍ କେବେ ବି ପଚାରିବେନି ଗାଇସ୍। ଆକ୍ଚୁଆଲି ବହୁତ କିଛି ସେଲିବ୍ରିଟି ବାହା ହେଇନାହାନ୍ତି, ବହୁତ କିଛି ନେତା ମନ୍ତ୍ରୀ ବାହା ହେଇନାହାନ୍ତି। ଆରେ ୟାର, ନବୀନ ପଟ୍ଟନାୟକ ତ ବାହା ହେଇନି, ତାକୁ ପଚାରିବ କ୍ୱେଶ୍ଚିନ୍, ସେ କାହିଁକି ମ୍ୟାରେଜ୍ କରିନି? ମୋତେ କାହିଁ ପଚାରୁଛନ୍ତି? ନବୀନ ପଟ୍ଟନାୟକକୁ ଆପଣମାନେ ବି ପଚାରି ପାରନ୍ତି, ବଟ୍ ବହୁତ କିଛି ଲୋକ ଏମିତି ବାହା ହେଇନାହାନ୍ତି, ସେମାନେ ବି ଖୁସିରେ ଅଛନ୍ତି ନା। ସୋ ବାହାଘର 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 ଏସବୁ ମାନେ ମୋ ମାଇଣ୍ଡରେ ଟୋଟାଲ୍ କିଛି କାମ ହିଁ ଦେଉନି ସିରିୟସଲି। I mean, ମୁଁ what to do ୟାର, ମାନେ କରିବି କ'ଣ? ସୋ ଏବେ ଜଷ୍ଟ ମୋ 22 age, 21, sorry, 22 age ମୋର। ସୋ ବହୁତ କମ୍ ଏଜ୍। ମୁଁ ଲାଇଫ୍ରେ କିଛି ଷ୍ଟାର୍ଟିଂ ବି କରିନି, ମାନେ ମୋ କ୍ୟାରିୟର ଆଗକୁ ବି ବଢ଼ିନି। ଏବେ ଜଷ୍ଟ ମୋ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, 2 ଇୟର୍ସ ହେବ। ଆଣ୍ଡ ମୁଁ ଲାଇଫ୍ରେ ଆଗକୁ କିଛି ଷ୍ଟେପ୍ ବି ମାନେ କରିନି, ମାନେ କିଛି ସକ୍ସେସ୍ ବି ପାଇନି, ମୋ ଲାଇଫ୍ରେ କିଛି କରି ହିଁ ନାହିଁ। ଆଉ ତ ଏ ଷ୍ଟେପ୍ କେମିତି ଆଗକୁ ନେବି? So that's problem. So ଦେଖାଯାଉ ଆଗକୁ ଲାଇଫ୍ରେ କେତେବେଳେ କ'ଣ ଚେଞ୍ଜ ହେବ, କହିହେବନି ଲାଇଫ୍ରେ। ବଟ୍ ମୋର total no no. Okay guys, so ଆଉ କେବେ ବି ଆଣ୍ଡ ମୋ ଫ୍ରେଣ୍ଡସ୍ ମାନଙ୍କୁ ବି ପଚାରିବାନି, ତାଙ୍କ ଇଚ୍ଛା, ସେମାନେ ଯାଙ୍କ ନିଜ ଲାଇଫ୍ ସେ ଯାହା କରିପାରୁଛନ୍ତି। ବଟ୍ ମୋ ଲାଇଫ୍ର ଡିସିସନ୍ ମୁଁ ଆପଣମାନଙ୍କୁ ଜଣେଇଦେଲି। ଆଗକୁ କ'ଣ ହେବ don't know. ଆଗକୁ ଯାହା ହେବ ମୁଁ ଆପଣମାନଙ୍କୁ ନିହାତି ଜଣେଇବି ମୋ ବ୍ଲଗ୍ରେ। ଆପଣମାନେ ସବୁବେଳେ ଏମିତି ଯୋଡ଼େଇ ଥାନ୍ତୁ ଆଣ୍ଡ ଭଲ ପାଇବା ଢେର ସାରା ଦେବେ ଆଣ୍ଡ ନିଶ୍ଚିତ ମୁଁ ଆପଣମାନଙ୍କୁ ମୋର ସବୁ କଥା ଆପଣମାନଙ୍କୁ ଜଣେଇବି। ସୋ I Hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥାଏ। So do like, share, subscribe କରିବାକୁ ଟୋଟାଲ୍ ବି ଭୁଲିବେନି guys, and thank you so much for watch my vlogs. Take care, I love you.